ତେଣୁ ଆପଣ ଆମକୁ ଟିକେ ସହଯୋଗ କରନ୍ତୁ, କୃପା କରନ୍ତୁ, ମା ଆପଣଙ୍କୁ କୃପା କରିବେ। ବଢିଆ କଥାଟି କହିଲେ ଦନେଇ ଭାଇ, ଆମ ମୁଣ୍ଡ ଜିତୁ ଭାଇ, ସମାଜରେ ବୃଦ୍ଧାଶ୍ରମ କାହିଁକି ଗଢ଼ାଯାଇଛି? ସମାଜରେ ସବୁଠୁ ଉଚ୍ଚ, ତାର ଅନେକ କାରଣ ଆମେ ସମସ୍ତେ ଜାଣିଛେ। ମାର ରୂପ ଅନେକ। ଝିଅ ହିଁ ଜନ୍ମ ହୋଇଥାଏ, ଝିଅର କର୍ତ୍ତବ୍ୟ କରିଥାଏ। ସ୍ତ୍ରୀ ହୋଇଥାଏ, ସ୍ତ୍ରୀର କର୍ତ୍ତବ୍ୟ କରିଥାଏ। ଛୁଆର ମା ହୋଇଥାଏ, ମାର କର୍ତ୍ତବ୍ୟ କରିଥାଏ। ସ୍ୱାମୀର ପତ୍ନୀ ହେଇଥାଏ, ପତ୍ନୀର କର୍ତ୍ତବ୍ୟ କରିଥାଏ। ଶାଶୁ ହେଇଥାଏ, ଶାଶୁର କର୍ତ୍ତବ୍ୟ କରିଥାଏ। ସେ ଜୀବନ ସାରା ପରିବାରକୁ ଏବଂ ତାର ପିଲାଙ୍କୁ ସ୍ନେହ ବାଣ୍ଟି ଚାଲିଥାଏ, ଆରମ୍ଭରୁ, ଜନ୍ମ ହେବାରୁ ଶେଷ ପର୍ଯ୍ୟନ୍ତ। ତା ବଦଳରେ ତାକୁ କେହି କିଛି ଦେଇପାରିବା? ତାର ଋଣ କିଏ ସୁଝିପାରିଛି ଆଜି ଯାଏ? ମାର ଋଣ କିଏ ସୁଝିପାରିଛି? କିଏ ଯଦି କହିବ, ମୁଁ ମୋ ମାର ଋଣ ସୁଝିବା ପାଇଁ ମୋ ଦେହର ଚମଡ଼ାର ଗୋଟିଏ ଜୋତା କରିକି ତାକୁ ଦେବି, ସେ ମୋ ପାଇଁ ବହୁତ କିଛି କରିଛି, ତା ଋଣ ସୁଝିବା ପାଇଁ, ସୁଝିପାରିବ? ସୁଝିପାରିବନି। ତେଣୁ ମାର ସ୍ଥାନ କଣ ଏବଂ ପରିବାରର ସ୍ଥାନ କଣ, ବାବାଙ୍କର ସ୍ଥାନ କଣ, ଭାଇର ସ୍ଥାନ କୋଉଠି, ଭଉଣୀର ସ୍ଥାନ କୋଉଠି, ସ୍ତ୍ରୀଙ୍କର ସ୍ଥାନ କୋଉଠି? ତେଣୁ କଥାରେ ଅଛି, ଯିଏ ପରିବାରରେ ସୁଖୀ ନାହିଁ, ସେ ସଂସାରରେ କୋଉଠି ସୁଖୀ ହେଇପାରେ ନା। ତେଣୁ ବାପା ମାଙ୍କର ସେବା କରିବା, ବାପା ମାଙ୍କର ଅନୁସରଣଗାମୀ ହେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତାରି ଉପରେ ଆଧାରିତ ଏଇ ଛୋଟିଆ ବାର୍ତ୍ତାଟି।
ଦାତା ଅନେକ ଅଛନ୍ତି ଦୁନିଆରେ,
ଦାତା ଅନେକ ଅଛନ୍ତି, ହେଲେ ମା ପରି ଦାତା କେହି ନାହାନ୍ତି। ସେ ତା ବକ୍ଷରୁ ଯୋଉ ଅମୃତ ଦେଇଥାଏ, ସେ ଅମୃତ ବଦଳରେ କେହି ତା ଋଣ ସୁଝେଇ ପାରିନାହାନ୍ତି। ସେ ଯୋଉ ଦାତାପଣ, ତାର କିଛି ମୂଲ୍ୟ ନଥାଏ, ଅମୂଲ୍ୟ ସେ।
ଦାତା ଅନେକ ଅଛନ୍ତି ଦୁନିଆରେ, କେହି ମାତା ପରି ମିଳେ ନା। ଶୁଭ ଚିନ୍ତକ ତୁମର ଥାନ୍ତୁ ଯେତେ, କେହି ପିତା ପରି ମିଳେ ନା। ଦାତା ଅନେକ ଅଛନ୍ତି ଦୁନିଆରେ, କେହି ମାତା ପରି ମିଳେ ନା। ଶୁଭ ଚିନ୍ତକ ତୁମର ଥାନ୍ତୁ ଯେତେ, କେହି ପିତା ପରି ମିଳେ ନା। ବନ୍ଧୁ ଭାବରେ ଲୋକ ଅନେକ, ପତ୍ନୀ ପରି ମିଳେ ନା।
ଆପଣଙ୍କର ଯଦି କିଏ ପ୍ରିୟ ବନ୍ଧୁ ଥାଏ, ବେଷ୍ଟ ଫ୍ରେଣ୍ଡ, ସେ ହେଉଛନ୍ତି ସହଧର୍ମିଣୀ, ପତ୍ନୀ।
ବନ୍ଧୁ ଭାବରେ ଲୋକ ଅନେକ, ପତ୍ନୀ ପରି ମିଳେ ନା। ସୁଖ ଦେବାକୁ ଥାନ୍ତୁ ଯେତେ ଲୋକ, ପତି ପରି ମିଳେ ନା। ବଳ ଦେବା।
ଯେତେ ଲୋକ କେହି ଭାଇ ପରି ମିଳେ ନା, ଯେତେ ସ୍ନେହ ମିଳିଥାଏ ଭଉଣୀଠୁ, ତାହା ଅନ୍ୟ କାହିଁ ମିଳେ ନା। ସେବା ତ ଅନେକ ମିଳେ ଜୀବନରେ, ଝିଅ ସେବା ମିଳେ ନା। ସେବା ତ ଅନେକ ମିଳେ ଜୀବନରେ, ଝିଅ ସେବା ମିଳେ ନା। ପୁଅ ଜ୍ଞାନୀ ହେଲେ ଯେ ସନ୍ତୋଷ ମିଳେ, ଅନ୍ୟ କାହିଁ ମିଳେ ନା।
ତେଣୁ କବି କହୁଛନ୍ତି, ସ୍ୱର୍ଗ ସୁଧା, ସୁଧା ମାନେ ଅମୃତ। ସ୍ୱର୍ଗର ଅମୃତ ଯଦି କୋଉଠି ଥାଏ, ସେମିତି ହେଲା।
ଏଠି ରହିଛି ଭରା ଇଏ ସ୍ୱର୍ଗ ସୁଧା, ସୁଧା ଅନ୍ୟ କାହିଁ ମିଳେ ନା। ତୁମେ ବିପରୀତ ଦିଗେ କଲେ ଗତି, ତାଠୁ ବଡ଼ ବିଷ ମିଳେ ନା, ତାଠୁ ବଡ଼ ବିଷ ମିଳେ ନା। ଦୁନିଆରେ କେହି ମାତା ପରି ମିଳେ ନା। ଶୁଭ ଚିନ୍ତକ ତୁମର ଥାନ୍ତୁ ଯେତେ, କେହି ପିତା ପରି।